କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପଢିଆରୀଙ୍କୁ ଗୁଳିମାଡ଼ ହୋଇଥିଲା। ତେବେ ଘର ନିକଟରେ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ୍ୟୁ ଖବର ଶୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଜିଲ୍ଲାପାଳ। 2012 ମସିହା ସେପ୍ଟେମ୍ବର 12 ଗୁଣସିଂହାରୀ ଓରଫ ତଳୁଛ ଭଗବାନ ମହାପାତ୍ର ହତ୍ୟାକାଣ୍ଡ ମାମଲାରେ ମୃତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ସହ 6 ଜଣ ଗିରଫ ହୋଇଥିଲେ। ମାତ୍ର ଗତ ଜାନୁଆରୀ ମାସ 19 ତାରିଖରେ ଏହାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଥିଲା। ତେବେ ପ୍ରମାଣ ଅଭାବରୁ ଏହି ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ହେଲେ ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଗିରଫ ହୋଇଥିବା ବେଳେ କୋର୍ଟଙ୍କ ରାୟ ମତେ କେହି ଜଣେ ହେଲେ ଦୋଷୀ ସାବ୍ୟସ୍ତ ନ ହେବାରୁ ଅପରାଧୀମାନେ ପୂର୍ବ ଶତ୍ରୁତାକୁ ରଖି କାଳିଆ ପଢ଼ିଆରୀ ଓରଫ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହେଉଛି। ସେପଟେ ଅପରାଧୀଙ୍କୁ ଧରିବା ପାଇଁ 4ଟି ଟିମ୍ ଗଠିତ ହୋଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଛି ପୋଲିସ ପକ୍ଷରୁ। ତେବେ ପୁଣି ପୁରୀ ସହରରେ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ଦିନ ଦ୍ୱିପହରରେ ଗୁଳିମାଡ଼ ଦେଖିବାକୁ ମିଳିଛି। ପୁରୀ ଟାଉନ୍ ଥାନା ଅଞ୍ଚଳରେ ଅଘଟଣ। ଶ୍ରୀମନ୍ଦିର ସେବାୟତଙ୍କୁ ହତ୍ୟା କରାଯାଇଛି। ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପଢ଼ିଆରୀଙ୍କୁ ଗୁଳିମାଡ଼ ହୋଇଛି। ତେବେ ଘର ନିକଟରେ ଦୁର୍ବୃତ୍ତ ଗୁଳି ମାରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ମୃତ୍ୟୁ ଖବର ଶୁଣିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ପୁରୀ ଜିଲ୍ଲାପାଳ। 2012 ମସିହା ସେପ୍ଟେମ୍ବର 12 ତାରିଖରେ ଗୁଣସିଂହାରୀ ଓରଫ ତଳୁଛ ଭଗବାନ ମହାପାତ୍ର ହତ୍ୟାକାଣ୍ଡ ମାମଲାରେ ମୃତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ସହ 6 ଜଣ ଗିରଫ ହୋଇଥିଲେ। ମାତ୍ର ପ୍ରମାଣ ଅଭାବରୁ ଗତ ଜାନୁଆରୀ ମାସ 19 ତାରିଖରେ ଏହାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଥିଲା ଏବଂ ପ୍ରମାଣ ଅଭାବରୁ ଏହି ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ହେଲେ ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଗିରଫ ହୋଇଥିବା ବେଳେ କୋର୍ଟଙ୍କ ରାୟ ମତେ କେହି ଜଣେ ହେଲେ ଦୋଷୀ ସାବ୍ୟସ୍ତ ହୋଇନଥିଲେ। ସେଥିପାଇଁ ଅପରାଧୀମାନେ ପୂର୍ବ ଶତ୍ରୁତାକୁ ଆଖି ଆଗରେ ରଖି କାଳିଆ ପଢ଼ିଆରୀ ଓରଫ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଅପରାଧୀଙ୍କୁ ଧରିବା ପାଇଁ 4ଟି ଟିମ୍ ଗଠନ କରାଯାଇଛି ଆଉ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ମଧ୍ୟ ଜାରି ରହିଛି। ବର୍ତ୍ତମାନର ଯାହା ବଡ଼ ଖବର, ପୁରୀରେ ପୁଣି ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ଗୁଳିମାଡ଼ ଦିନ ଦ୍ୱିପହରରେ ଗୁଳିମାଡ଼ କରି ହତ୍ୟା କରାଯାଇଛି। ପୁରୀ ଟାଉନ୍ ଥାନା ଅଞ୍ଚଳରେ ଅଘଟଣ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରର ସେବାୟତଙ୍କୁ ହତ୍ୟା କରାଯାଇଛି। ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପଢ଼ିଆରୀଙ୍କୁ ଗୁଳିମାଡ଼ କରାଯାଇଛି। ତେବେ ତାଙ୍କ ଘର ନିକଟରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ତାପରେ ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହି ମୃତ୍ୟୁ ଖବର ଶୁଣିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ପୁରୀ ଜିଲ୍ଲାପାଳ। ତେବେ ଯାହା ସୂଚନା ରହିଛି, 2012 ମସିହା ସେପ୍ଟେମ୍ବର 12 ତାରିଖରେ ଗୁଣସିଂହାରୀ ଓରଫ ତଳୁଛ ଭଗବାନ ମହାପାତ୍ର ହତ୍ୟାକାଣ୍ଡ ମାମଲାରେ ମୃତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ସହ 6 ଜଣ ଗିରଫ ହୋଇଥିଲେ। ମାତ୍ର ଗତ ଜାନୁଆରୀ ମାସ 19 ତାରିଖରେ ଏହାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଥିଲା ଆଉ ଏଥିରେ ଦେଖାଯାଇଥିଲା କି ପ୍ରମାଣ ଅଭାବରୁ ଏହି ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ହେଲେ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ର କୁହାଯାଉଥିବା କୃଷ୍ଣଚନ୍ଦ୍ର ପ୍ରତିହାରୀ ଗିରଫ ହୋଇଥିବା ବେଳେ କୋର୍ଟଙ୍କ ରାୟ ମତେ କେହି ଜଣେ ହେଲେ ଦୋଷୀ ସାବ୍ୟସ୍ତ ହୋଇନଥିଲେ। ତେବେ ଅପରାଧୀମାନେ ପୂର୍ବ ଶତ୍ରୁତାକୁ ଆଖି ଆଗରେ ରଖି କାଳିଆ ପଢ଼ିଆରୀ ଓରଫ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରାଯାଉଛି। ବର୍ତ୍ତମାନ ସେପଟେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇ ସାରିଲାଣି। 4ଟି ଟିମ୍ ଗଠିତ ହୋଇଛି ଆଉ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ମଧ୍ୟ ଜାରି ରହିଛି। ତେବେ ପୁରୀରେ ପୁଣି ଗୁଳିକାଣ୍ଡ ଦେଖିବାକୁ ମିଳିଛି। ପୁରୀ ଟାଉନ୍ ଥାନା ଅଞ୍ଚଳରେ ଘଟଣା ଘଟିଛି। ତେବେ ଶ୍ରୀମନ୍ଦିର ସେବାୟତଙ୍କୁ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଯିଏ ରହିଥିଲେ ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପଢ଼ିଆରୀଙ୍କୁ ଗୁଳିମାଡ଼ ହୋଇଛି ଆଉ ତା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ପୋଲିସ ଏନେଇ ତତ୍ପର ରହିଛି। 4ଟି ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏଇ ଯେଉଁ ଘଟଣା ଘଟିଥିଲା ଯାହା ସୂଚନା ରହିଛି, ତେବେ ସୂଚନା ଅନୁସାରେ ବର୍ତ୍ତମାନ ତାଙ୍କୁ ଗୁଳିମାଡ଼ ହୋଇଥିବା ବେଳେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅଧିକ ଆଲୋଚନା ପାଇଁ ସଞ୍ଜୟ ମହାପାତ୍ର ଯୋଡ଼ିଛନ୍ତି ଫୋନ୍ ଲାଇନରେ ମୋ ସହଯୋଗୀ। ତେବେ ସଞ୍ଜୟ, ଯାହା ସୂଚନା ରହିଛି ବର୍ତ୍ତମାନ ବଡ଼ ଖବର ଆମେ କହିବା କି ଶ୍ରୀମନ୍ଦିର ଯେଉଁ ସେବାୟତ ରହିଥିଲେ, ଯେଉଁ ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ, ସେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ତାକୁ ମାନେ ଗୁଳିମାଡ଼ କରାଯାଇଥିଲା। ତାଙ୍କୁ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଜାଲ ବିଛାଇ ସାରିଲାଣି। କ'ଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ କି ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ସୁଆର ମହାସୁଆର ନିଯୋଗର ଯିଏକି ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ କୃଷ୍ଣଚନ୍ଦ୍ର ପ୍ରତିହାରୀ ବୋଲି ତାଙ୍କର ନାମ ରହିଛି। ଏବଂ ତାକୁ ନେଇକରି ସେ ଯୋଉ ଆଜି ଯୋଉଭଳି ଭାବରେ ଯୋଉ ବାରବାଟୀ ଜାଗାରେ ଗୁଳିକାଣ୍ଡ ଘଟିଲା ଏବଂ ପ୍ରାୟ 2 ଜଣ ଦୁର୍ବୃତ୍ତ ବାରବାଟୀ ଜାଗାକୁ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କଥାବାର୍ତ୍ତା କରୁଥିଲେ ଏବଂ ହଠାତ୍ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଏବଂ ଦୁଇଟି ଏକାଧିକ ଗୁଳି ତାଙ୍କ ମୁଣ୍ଡରେ ବାଜିଛି ଏବଂ ମୁଣ୍ଡ ପଛ ପାର୍ଶ୍ୱରେ ଏବଂ ସମ୍ମୁଖ ପାର୍ଶ୍ୱରେ ମଧ୍ୟ ଗୁଳିମାଡ଼ ହେଇଛି। ଏବଂ ଏଇ ଘଟଣା ପରେ ତୁରନ୍ତ ତାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆମେ ଯଦି କହିପାରିବା ଯେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଘଟଣାସ୍ଥଳରେ ଅର୍ଥାତ୍ ଯୋଉ ବାରବାଟୀ ଜାଗା ରହିଛି, ଏଇ ବାରବାଟୀ ଜାଗାର ଯୋଉ ମନ୍ଦିର ରହିଛି, ମନ୍ଦିରର ପାହାଚ ଉପରେ ବ୍ଲଡ ମଧ୍ୟ ଏବେ ବି ପଡି ରହିଛି ଏବଂ ତାଙ୍କ ଯୋଉ ଅପରାଧୀ ମାନେ ଆସିଥିଲେ ତାଙ୍କୁ ଗୁଳିମାଡ଼ କରିଥିଲେ, ତାଙ୍କର ଜୋତା ମଧ୍ୟ ସେଇ ସ୍ଥାନରେ ପଡି ରହିଛି ଏବଂ ଗୋଟିଏ ଖୋକା ମଧ୍ୟ ଜବତ କରାଯାଇଛି। ତେଣୁ ବର୍ତ୍ତମାନ ପୋଲିସ ପକ୍ଷରୁ 4ଟି ଟିମ୍ ଗଠନ କରାଯାଇକରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢାଉ କରାଯାଉଛି ଏବଂ କିଭଳି ଭାବରେ ଅପରାଧୀ ମାନଙ୍କୁ କାବୁ କରାଯାଇ ପାରିବ ଏବଂ ଯୋଉମାନେ କି ଏଇ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ଯୋଉମାନଙ୍କର ପୂର୍ବ ଶତ୍ରୁତା ରହିଥିଲା ଏବଂ ତାକୁ ନେଇକରି ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛନ୍ତି ଏବଂ କିଭଳି ଭାବରେ ଅଭିଯୁକ୍ତ ମାନେ ଧରା ପଡିଯିବେ ଏବଂ ତାଙ୍କ ସହିତ ଅନ୍ୟ କୋଉମାନେ ସମ୍ପୃକ୍ତ ଥିଲେ ଏହି ହତ୍ୟାକାଣ୍ଡ ସହିତ, ତା ଉପରେ ମଧ୍ୟ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ଆମେ ଯଦି କହିପାରିବା ଯୋଉ 2012 ମସିହା ସେପ୍ଟେମ୍ବର 12 ତାରିଖରେ ଗୁଣ ସିଙ୍ଗାରୀ ଓରଫ ତଳୁଛ ଭଗବାନ ମହାପାତ୍ରଙ୍କ ହତ୍ୟାକାଣ୍ଡ ହେଇଥିଲା ଏବଂ ତାଙ୍କୁ ମଧ୍ୟ ସେତେବେଳେ ଗୁଳି ମାଡ଼ କରାଯାଇଥିଲା ଏବଂ ଗୁଳିମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ସେଇ ହତ୍ୟାକାଣ୍ଡ ସହିତ ଜଡ଼ିତ ଥିବା ଦର୍ଶାଇ ପୋଲିସ ସେତେବେଳେ ଏଇ କୃଷ୍ଣଚନ୍ଦ୍ର ପତିଆରୀଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ସହିତ 6 ଜଣ ମଧ୍ୟ ଗିରଫ ହେଇଥିଲେ। ଗିରଫ ହେଇକରି ସେମାନେ ଜେଲରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି କହିପାରିବା ଯେ ଏଇ ଜାନୁଆରୀ ମାସ 19 ତାରିଖ ଦିନ ତାର ହିୟରିଂ ହେଇଥିଲା ଏବଂ ତାର ଜଜମେଣ୍ଟ ବାହାରିଥିଲା। ଏଇ ଜଜମେଣ୍ଟରେ ଯେହେତୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ସମସ୍ତ ଅପରାଧୀ ନିର୍ଦ୍ଦୋଷରେ ଖଲାସ ହେଇଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଶୁଣାଣିରେ କୃଷ୍ଣଚନ୍ଦ୍ର ପତିଆରୀଙ୍କର ନାମ ରହିଥିଲା ଏବଂ ତାହା ଏପର୍ଯ୍ୟନ୍ତ ଶୁଣାଣି ହେଇନଥିଲା। କିନ୍ତୁ ତାକୁ ନଜରରେ ରଖି ଯେହେତୁ ଯୋଉ ଗୁଣସିଂହାରୀଙ୍କ ପକ୍ଷରୁ ଯୋଉମାନେ କି ଏଇ ଘଟଣା ସହିତ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଥିଲେ ଏବଂ ଗୁଣସିଂହାରୀ ହତ୍ୟାକୁ ସେ ସହଜରେ ଗ୍ରହଣ କରିନଥିଲେ ଏବଂ ତାଙ୍କର ଯୋଉ ଅପରାଧୀ ମାନଙ୍କୁ ମାନେ ଯୋଉ ନିର୍ଦ୍ଦୋଷରେ ଖଲାସ ହେଇଥିଲେ ତାକୁ ମଧ୍ୟ ସେମାନେ ସହଜରେ ଗ୍ରହଣ କରିନଥିଲେ ଏବଂ ସେମାନଙ୍କ ଟାର୍ଗେଟରେ ଥିଲେ କୃଷ୍ଣଚନ୍ଦ୍ର ପ୍ରତିହାରୀ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଜଜମେଣ୍ଟ ପରଠାରୁ
ତେବେ ସଞ୍ଜୟ, ଏଇ ଯୋଉ ଘଟଣା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଗୁଣସିଙ୍ଗାରୀ ହତ୍ୟା ମାମଲାରେ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ପ୍ରତିହାରୀ, ସେ ସେଥିରେ ସାମିଲ ଥିଲେ, ସେ ମୁଖ୍ୟ କାର୍ପଟଦାର ବୋଲି ଯାହା କୁହାଯାଉଛି। କିନ୍ତୁ ଆଇନ ଯେହେତୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି, କୌଣସି ପ୍ରମାଣ ତାଙ୍କ ବିରୁଦ୍ଧରେ ଯୋଗାଡ଼ ହେଇପାରିନଥିଲା, ତେବେ ଏହାକୁ ନେଇ ଯୋଉ ରାଗ ରଖିଛନ୍ତି, ରାଗ ରଖି ଯାହା କୁହାଯାଉଛି କି ଏଇଟା ପ୍ରତିହିଂସା ପରାୟଣ ହୋଇପଡ଼ିଛନ୍ତି, ତେବେ ଆଇନ କି ହାତକୁ ମଧ୍ୟ ନେଇଛନ୍ତି। ଏହାକୁ ନେଇ ପୋଲିସ କେତେ ତତ୍ପର ରହିଛି ଆଉ ପୋଲିସ କେଉଁ କେଉଁ ସ୍ଥାନରେ ଛାନଭିନ ଜାରି ରଖିଛି ବର୍ତ୍ତମାନ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଗୁଣସିଂହାରୀଙ୍କ ହତ୍ୟାକାଣ୍ଡ ସହିତ କୃଷ୍ଣଚନ୍ଦ୍ର ପତିଆରୀଙ୍କର ସିଧାସଳଖ ସମ୍ପର୍କ ନଥିଲେ ମଧ୍ୟ ତାଙ୍କର ଷଡଯନ୍ତ୍ର ଯୋଗୁଁ ଗୁଣସିଂହାରୀଙ୍କର ହତ୍ୟାକାଣ୍ଡ ହେଇଥିଲା ବୋଲିକି ଅଭିଯୋଗ ରହିଥିଲା ଏବଂ ସେଇ ଅଭିଯୋଗ ଉପରେ ଯୋଉ ପ୍ରକାର ଜାନୁଆରୀ ମାସ 19 ତାରିଖ ଦିନ ଯୋଉ ଜଜମେଣ୍ଟ ପ୍ରକାଶ ପାଇଥିଲା ସେଥିରେ ସାକ୍ଷୀ ପ୍ରମାଣ ଅଭାବରୁ ସମସ୍ତ ଅଭିଯୁକ୍ତ ଖଲାସ ହେଇଥିଲେ ଏବଂ ତାକୁ ନେଇକରି ଗୁଣସିଂହାରୀଙ୍କ ପରିବାର ଏବଂ ଯୋଉମାନେ କି ତାଙ୍କର ଶୁଭେଚ୍ଛୁ ମାନେ ତାଙ୍କର ଯୋଉ ସମର୍ଥକ ମାନଙ୍କ ମନରେ ମଧ୍ୟ ପ୍ରତିହିଂସା ପରାୟଣତା ରହିଥିଲା ଏମାନଙ୍କ ପ୍ରତି। ତେଣୁ ତାଙ୍କ ସବୁବେଳ ପାଇଁ ନଜରରେ ରଖିଥିଲେ ଏବଂ ଆଜି ସକାଳୁ ଏମିତି ଘଟଣା ଘଟିଲା କି ଯୋଉ 2 ଜଣ ଦୁର୍ବୃତ୍ତ ଯିଏକି କୃଷ୍ଣଚନ୍ଦ୍ର ପଢିଆରୀଙ୍କ ସହିତ ତାଙ୍କର ସମ୍ପର୍କ ଭଲ ରହିଛି, କାରଣ ସେ ଯେତେବେଳେ ଏଇ ଜାଗାରେ ଆସିକି ସକାଳେ ବସିଥିଲେ।
ତେବେ ନିହାତି ଭାବରେ ସଞ୍ଜୟ, ବର୍ତ୍ତମାନ ଯାହା ସ୍ଥିତି ରହିଛି ପୋଲିସ ଅନୁସନ୍ଧାନ ଜାରି ରଖିଛି ଆଉ ତାପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।